ଜୟ ଜଗନ୍ନାଥ। ମୁଁ ବାପି, ଆପଣଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମେ ବ୍ୟୁଟିଫୁଲ୍ ଲୋକେସନରେ ଆସିଛୁ। ଦେଖନ୍ତୁ, ଏଇ ଜଙ୍ଗଲରେ ପ୍ରବଳ ହାତୀ ଆଉ ବାରା, ମୟୂର ମାନେ ବହୁତ ପ୍ରବଳ ମାନେ ଅଛନ୍ତି। ପୁରା ଜଙ୍ଗଲ। ଇଏ ଜଙ୍ଗଲ ମାନେ ଏମିତିଆ ଜଙ୍ଗଲ ଯେ କହିବା କଥା ନୁହଁ। ଆମେ ଜଙ୍ଗଲ ଭିତରେ ଅଛୁ, ଯାଉଛୁ ଢେଙ୍କାନାଳ। ଆପଣଙ୍କୁ ମୁଁ ସବୁ ଜିନିଷ ଦେଖେଇବି A to Z। ଆମେ କେମିତି ଆସିଲୁ, କ'ଣ କଲୁ, କ'ଣ ନାହିଁ, କେତେବେଳେ ପ୍ଲାନ୍ ଚେଞ୍ଜ ହେଲା। କିନ୍ତୁ ଆମେ ଆକ୍ଚୁଆଲି ଏଠି ଆସିବାର ନଥିଲା, ଆମେ ପ୍ଲାନ୍ ଚେଞ୍ଜ କରିବାର ଥିଲା। ଆମେ ଯାଇଥାନ୍ତୁ କ୍ୟାମ୍ପକୁ, ଦେଖିଲୁ ଢାବାରେ କାହିଁ ଖାଇବା, ଢାବାରେ ତ କମ୍ କଷ୍ଟ ଆସିଯିବ ନା। ଆଜି ଆମେ ଆକ୍ଚୁଆଲି ଯାଉଥିଲୁ କପିଳାସ, କିନ୍ତୁ ଆମେ ବାଟରେ ରହିଗଲୁ। ବାଟରେ ରହିକି ଗୋଟେ ବ୍ୟୁଟିଫୁଲ୍ ଲୋକେସନ୍ ଦେଖିଲୁ। ଦେଖିଲା ପରେ ଭୋଜିଟା କରିବା ପାଇଁ ଭାବିଲୁ। ଭୋଜିଟା ଚାଲିଛି ସେପଟେ, ଦୀପୁ ଆମର ଭୋଜିଟା ଆରମ୍ଭ କରୁଛି। ଦେଖିବା ଚାଲନ୍ତୁ ଦୀପୁ କ'ଣ କ'ଣ କରୁଛି। ଥିଲା ବାଇକ୍ରେ, କିନ୍ତୁ ଦୀପୁର ଭେଣେଇ ମାନେ ସୂର୍ଯ୍ୟ ଯିଏ, ସେ ଯାଇଛି ବାହାରକୁ, ଆସିଲା ପରେ ଆପଣଙ୍କୁ ଦେଖେଇବି। ତାର ଅଟୋ ଅଛି। ସିଏ କହିଲା ଆମେ ଅଟୋରେ ପଳେଇବା, ଆଉ କ'ଣ ଦରକାର। ଆଉ ଦୀପୁ, କ'ଣ କ'ଣ ଆସିଛି କହିଲୁ ଆଇଟମ୍ରେ?
ଆମେ ଆଜି କରୁଛୁ ଭାତ, ମଟନ ଆଉ ଦହି ବୁନ୍ଦି, ଡାଲି। ହେଲା, ତିନିଟା ଆଇଟମ୍ କରୁଛୁ ଆମେ। ଆଉ ମଟନ ଆମେ ଆଣିଛୁ, ଖାସି ମଟନ ଆଣିଛୁ 1.5 କିଲୋ। ତାପରେ ଆମେ ଆଣିଛୁ ମ୍ୟାଗ୍ନେଟ୍ ହେଇଛି ମଟନରେ ଆମର ଦହି, ଲୁଣ, ସୋରିଷ ତେଲ ଏସବୁ ମ୍ୟାଗ୍ନେଟ୍ ହେଇଛି, ହଳଦୀ ମ୍ୟାଗ୍ନେଟ୍ ହେଇଛି। ତାପରେ ଆମେ ଯାଉଥିଲୁ କପିଳାସ। ଆମେ ବାଟରେ ଆରାମରେ ହୋଟେଲ ଫୋଟେଲ ଖାଇକି ଯାଇଥାନ୍ତୁ। ଦେଖିଲୁ ନାଇଁ, ଗୋଟେ ବଣ ଭୋଜି କରିକି ଆମେ ଆଜି ଖାଇ ପିଇ ଯିବୁ।
ବଣଭୋଜି ଯେଉଁ ନିଆରାଟା, ସେଇଟା କ'ଣ ଥାଏ?
ସେଇଟା ବହୁତ ଖୁସି।
ସେଇଟା ଖୁସି।
ବହୁତ ଖୁସି। ବଣରେ ଭୋଜି କରିବ, ଖାଇବ, ପିଇବ, ଯିବ। ତାପରେ ଆମେ ଆଟେଣ୍ଡ କରିବା ଆମର କ୍ୟାମ୍ପ।
କ୍ୟାମ୍ପର ବ୍ଲଗ ମୁଁ ଆପଣ ଅଲଗା ଅଲଗା ପଠେଇବି।
ଆଜ୍ଞା।
ଏଇଟା ହେଉଛି ଅଲଗା, ଏଇଟା ହେଉଛି ଆମର ପର୍ସନାଲ। ଏଇଟା କ୍ୟାମ୍ପର ଭୋଜି ଆପଣ ଗଲେ ଦେଖିବେ କ୍ୟାମ୍ପରେ କେତେ ବଢ଼ିଆ ବଢ଼ିଆ ଆମର ବହୁତ। ଆମର ତ କ୍ୟାମ୍ପଟା ଆମର କେତେ ବର୍ଷ ହେବ?
କ୍ୟାମ୍ପ ଆମର 4 ବର୍ଷ ହେଇଗଲା।
4 ବର୍ଷ ହେଇଗଲା ନା?
4 ବର୍ଷ ହେଇଗଲା। ଆଜି ବି
କ୍ୟାମ୍ପରେ ଆମର କେତେ ଲୋକ ଖାଆନ୍ତି ଆମର କ୍ୟାମ୍ପରେ?
କ୍ୟାମ୍ପରେ ଆମର 5000 ଲୋକ ଖାଆନ୍ତି।
5000 ଲୋକ। 5000।
ଆମର କ୍ୟାମ୍ପଟା ହେଉଛି କପିଳାସ ସାଇ ମନ୍ଦିର ସାଇଡ୍ରେ। 5000 ଲୋକ ଖାଆନ୍ତି।
ଆମର କ'ଣ କ'ଣ ଆଇଟମ୍ ହୁଏ?
ଆଇଟମ୍ ଆଜି ଏ ବର୍ଷ ଆଇଟମ୍ ହେଉଛି କ୍ଷୀରି ହେଉଛି, ଚା ହେଉଛି, ତା ଦେହରେ ପାଣି ବୋତଲ ଯାଇଛି ଆମର 150 ମାନେ ପେଟି। ତାପରେ ବିସ୍କୁଟ ଯାଇଛି 15 ପେଟି। ତାପରେ ଆମର ସିମଲା ଲଙ୍କା ଯାଇଛି 40 କିଲୋ।
ଆରେ, ଆମେ ଯୋଉ ନେଇଛୁ ଯୋଉ ଇଏ ଅମୁଲଟା କ'ଣ କରିବା?
ଅମୁଲରେ ଚାହା ହବ। କ୍ଷୀର ଯାଇଛି 75 ଲିଟର କ୍ଷୀରି ହବ।
କ୍ଷୀରି ହବ ନା?
ତାପରେ ଆମର ତାପରେ ସିମଲା ଲଙ୍କା ଯାଇଛି 25 କିଲୋ, ସିମଲା ଲଙ୍କା ହବ। ଆଉ ସିମଲା ଲଙ୍କାରେ ବାଇଗଣୀ ହବ। ପୁଣି ବାଇଗଣ ଯାଇଛି 25 କିଲୋ, ବାଇଗଣୀ ହବ। ଏଇସବୁ ଆଇଟମ୍ ଆମର
ଭାରି ଜୋର ଖରା ଅଛି ମାନେ ବର୍ଷା ହଉଥିଲା, ଜୋର
ତାପରେ ବହୁତ ଖରା ବି ଅଛି। ଆମର ବୋଲବମ ଭାଇମାନେ ବହୁତ କଷ୍ଟ ପାଉଛନ୍ତି। ତା ପାଇଁ ବି ଆମେ ପାଣି ନେଇଛୁ, 150 ପେଟି ପାଣି ନେଇଛୁ ଆମେ, 150 ପେଟି।
150 ପେଟି ପାଣି ହେଇଯିବ?
ହଁ, 5000 ଲୋକ ପାଇଁ ବହୁତ।
ବହୁତ।
ତାପରେ ଆମେ ବହୁତ ଚେଷ୍ଟା ଚଲେଇଛୁ, ଆମ କାଉଡ଼ିଆ ଭାଇମାନେ ଭଲରେ ପହଞ୍ଚିବେ, ଭଲରେ ଇଏ କରିବେ। ଆମର ତା ଭିତରେ ଅମୃତରଞ୍ଜନ ଆଉ ସେବାୟତ ଭାଇଙ୍କ ମୁଭ୍ ଫୁଭ୍ ସବୁ ଯାଇଛି ଆମର। ବହୁତ କିଛି ସେବା ଯାଇଛି ଆମର।
ମେଡିକାଲ ସେବା, ଆମ୍ବୁଲାନ୍ସ ଯାଇଛି?
ବହୁତ କିଛି ଯାଇଛି ଆମର। ଆମର ମେଡିକାଲ ସେବା କିଛି ନାହିଁ। ଆମର ମୁଁ ଆମର ଅମୃତରଞ୍ଜନ ସେବା ପାଇଁ ଯାଇଛନ୍ତି। ଆମେ ବି ପିଲା ଅଛନ୍ତି ଆମର, 40ରୁ 50 ଜଣ ପିଲା ଅଛନ୍ତି ସେବାୟତ। ତାଙ୍କୁ ବି ଆମେ ଦେଇଛୁ ସେବାୟତ କରିବାକୁ। ଯେଉଁ ଭାଇମାନଙ୍କର ଅସୁବିଧା ହେବ, କାଉଡ଼ିଆ ଭାଇମାନଙ୍କର ସାଥି ବି ଆମେ ତାଙ୍କୁ ସାହାଯ୍ୟ କରିବୁ, କିଛି ଅସୁବିଧା ନାହିଁ। ବହୁତ ଭଲରେ ଏଇ ସପ୍ତାହର କପିଳାସ ଯାତ୍ରାଟା ବହୁତ ଭଲରେ ହଉ। ଜୟ ଶମ୍ଭୁ।
ଦୀପୁ, କ'ଣ ଚାଲିଛି ଅବିକା?
ଅବିକା ଆଳୁ ଛଣା ଚାଲିଛି ଆଜ୍ଞା, ମଟନଟା ଆରମ୍ଭ ହବ।
ଦେଖନ୍ତୁ ଫ୍ରେଣ୍ଡ, ପୁରା ଆଳୁ ପୁରା ବଢ଼ିଆ ସାର୍ ଦୀପୁ ତାକୁ କରି ଚାଲିଛି। ଓଲଟା ତାକୁ।
ନା, ଉଲ୍ଟା ହବନି।
ଆଳୁକୁ ଏତେ କମ୍ କ'ଣ ପାଇଁ?
ଡାଇବେଟିସ୍।
କାହାର ଡାଇବେଟିସ୍?
ସମସ୍ତେ।
ସମସ୍ତଙ୍କର? ମୋ ତ କାହିଁ ଡାଇବେଟିସ୍ ନୁହଁ।
ତୋର ତଳ ବଟନ।
କ'ଣ କରୁଛୁ?
ଓଲଟଉଛି ଆଳୁ।
ଆଳୁ ଓଲଟା, ଆଳୁକୁ ଏମିତି ଓଲଟାନ୍ତି? ଆରେ, ପୋଡ଼ିଗଲାଣି ଆଳୁ।
ନାଇଁ, ପଡ଼ିନି।
ପୋଡ଼ିନି, ଠିକ ଅଛି।
ଆଳୁ ଛଣା କୋଉଠି ରହିବ?
ଜାଗାରେ ରହିବ।
କୋଉଠି? ଭାତ ବସେଇଦ।
ହଁ, ଭାତ ଭାତ।
ଗ୍ୟାସଟା କମେଇ ଟିକେ।
ଆରେ, କି ରୋଷେଇ କରୁଛ? କି ରୋଷେଇ କରୁଛ?
କ'ଣ ହେଲା? ଜଳିଗଲେ ମୁଁ ହାତ ଲିଭେଇ ପାରିବି?
ଦୀପୁ, ଏଟା କ'ଣ ପଡ଼ିଲା କ'ଣ?
ସୋରିଷ ତେଲ ପୁରା, ମାନେ ଅରିଜିନାଲ ସୋରିଷ ତେଲ।
ବୁଝିଲେ, କେତେ ପକେଇଲା ସୋରିଷ ତେଲ କେତେ?
100 ଗ୍ରାମ ଆଜ୍ଞା।
100 ଗ୍ରାମ।
ଦେ, ଉଠ ଉଠ, ଏଟା ଦ।
ପିଆଜ ପଇଲା।
ଦୀପୁ ପିଆଜ ପକେଇଲା। ପିଆଜ କ'ଣ ଫ୍ରାଏ ହେଇଯିବ? ଆଉ କ'ଣ ମସଲା ପଡ଼ିବ?
ଆଉ ତ ସବୁ ବସିବ, କହିଦେବି କୋଉ ମସଲା ପଡ଼ିବ, କହିବି ଇଂଲିଶ କହିବି, ଓଡ଼ିଆ କହିବି?
ଯୋଉ ଭାଷାରେ ଜାଣିଛ, ଯୋଉ ଭାଷାରେ ସୁବିଧା ହବ ଲୋକ।
ବନ୍ଦ କର, ପାଟିରୁ ଭାଷା ଶୁଣିଛୁ।
ଆଜି ପିଆଜ ହବ।
ଇଏ ବରା ଇଏ କୁଆଡ଼େ ଜାଣିଥିଲା?
ଯାଇଛି ଆମେରିକାରୁ।
ଆମେରିକାରୁ ଯାଇଛି, କଡ଼େଇ ପାଇଁ ଯାଇଛି। ଆମେ ଘଣ୍ଟାଏ ଠିଆ ହେଇଛି।
ଆଜି ପିଆଜ ହବଟି ଦି ଜଣ କରୁଛ?
ଏଇ ତ।
ସେମାନେ ବୋଧେ ମାଷ୍ଟର ସେଫ୍ ଶିଖିକି ଯାଇଛନ୍ତି ନା ଦି ଜଣ ଯାକ।
ଇଏ କଣ ଚାଇନିଜ ନା ନେପାଳୀ ନା କଣ?
ଧରିକି କାଟିବୁ।
ମୁଁ ହଉଛି ଆମେରିକାନ ଛୁଆ।
ଆମେରିକା।
କଳା ହେଇଯାଇଛି ଆଉ।
ତା ବୋଉ ଆମେରିକାନ, ତା ବାପା କଣ କହିଲ ଇଂଲିଶ। ସେ କଣ କହିଛି? ମୁଁ ଆମର ଗାଡ଼ି ଚଲେଇ ଯିବି, ତେଲ ଫେଲ ପକେଇ ଯିବି ଆସିବି କହିଛ ନା ତମକୁ?
ତମେ ରୋଷେଇ କର ନାହିଁ?
ରୋଷେଇ ଜାଣି।
ସିଏ ରୋଷେଇ ମୁଁ କରିବି, ସିଏ କଣ କରିବି?
ନା, ରୋଷେଇ ଭଲ ହବ ନା।
ମୁଁ ଅଛି ବାପା, ମୁଁ ଅଛି।
ହାତ
ମୁଁ କରିବି। ସିଏ ବାଳ ରୋଷେଇ କରୁଛି।
ଆରେ ଗୁଚା ଇଆଡ଼େ।
ହାତ ରୋଷେଇ ହାତଟା ଭଲ ଲାଗିବ ନା।
ସିଏ ମାଷ୍ଟର ସେଫ୍ରୁ ଆଇଛି ତ, ସିଏ ରୋଷେଇ କରୁଛି।
ଇଏ ମୋ ହେଲ୍ପର।
ମୁଁ ତା ହେଲ୍ପର।
ଆମେରିକାରୁ ଆଇଛି, କାଳିଆ ବୁଆ।
ଇଏ ଦୀପୁ ବାବୁଙ୍କ ମ୍ୟାନେଜର।
କିଏ?
ଇଏ ପପୁ ଘଡ଼େଇ।
ପପୁ?
ଛାଡ଼ ତାକୁ।
କୋଉ ଜଙ୍ଗଲ ଏଇ ଜାଗାଟା ନା କଣ? ଆରେ ଦୀପୁ, ବର୍ଷା ଜୋର ହେଲାଣି, ଜଲ୍ଦି କରିବା କଥା କର।
ଢେଙ୍କାନାଳ 5 କିଲୋ ଦୂରରେ ଅଛି।
ଆମେ ଆଉ ଅଲମୋଷ୍ଟ ବୋଧେ ଆଉ ଅଧଘଣ୍ଟା ଭିତରେ କାମ ସରିଯିବ ବୋଧେ।
ଆମର ନାଇଁ, ଆଉ ଘଣ୍ଟେ ଖଣ୍ଡେ ଲାଗିବ।
ଘଣ୍ଟା ଭିତରେ କାମ ସରିଯିବ। କାମ ସରିଲେ ଆମେ ଯିବା କ୍ୟାମ୍ପକୁ। କ୍ୟାମ୍ପରେ ଗଲେ ଆଉ ଗୋଟେ ବ୍ଲଗ୍ କରିବା। ଆଉ ସେଠି ଗଲେ ଆଉ ରାତିରେ କେମିତି କ'ଣ ହେଲା, କ୍ୟାମ୍ପରେ କେତେ ଲୋକ ଅଛନ୍ତି କ'ଣ ନାହିଁ, ଆମେ ବ୍ଲଗ୍ କରିବା। ଆଉ ଏବେ କ'ଣ ଚାଲିଛି କ'ଣ? ଏ ପୁପୁନ, ପିଆଜ କ'ଣ ଚାଲିଛି କ'ଣ? ପିଆଜ ଭଜା ଚାଲିଛି।
ଭଜା ଚାଲିଛି।
ଆବେ ଏଇଟା କଣ ପୋକ ପଡିଛି ନା କଣ ପଡିଛି?
କିଛି ପଡିନି, ଲଙ୍କା ପଡିଛି, ପୋକ ପଡିଛି।
ପିଆଜ କଲର ଲାଲ ଆସିଲା ପରେ ମସଲା ପଡ଼ିବ।
ତାପରେ ମସଲା ପଡ଼ିବ।
ଆଉ ତାପରେ ଆଉ କଣ ପଡିବ?
ଅଦା ରସୁଣ ପେଷ୍ଟ ପଡ଼ିବ।
ଅଦା ରସୁଣ ପେଷ୍ଟ କଣ ଘରୁ ବନେଇ ଆଣିଥିଲ?
ଆଜ୍ଞା।
ନା କିଣିକି ଆଣିଥିଲ? ଓ, କିଣିକି ଆଣି
ଦୋକାନ ବାଲା ତ କିଣିକି ଆଣିଛି।
ଦୋକାନ ଆଉ ତିଆରି କରି। ଏଇ ସେ ଗାମୁଛାଟା କ'ଣ କରୁଛୁ? କପଡ଼ା କ'ଣ କରୁଛୁ? ଏଇ ଏ ଟୋକା କ'ଣ? ଏ ପାଣି ପକେଇଲା, ଏ ପାଣି ପକେଇଲା। ଆବେ ତୁ ଶକ୍ତିମାନ କେତେ କେବେଠୁ?
ପପୁର ପ୍ୟାଣ୍ଟ।
ପପୁ ତ ପ୍ୟାଣ୍ଟ ପିନ୍ଧିଛି।
ପପୁ ନାଇଁ, ପ୍ୟାଣ୍ଟ ପିନ୍ଧି, ହାଫ ପ୍ୟାଣ୍ଟ ପିନ୍ଧି ଆସିଥିଲା। ସିଏ ଏବେ ବଦଳିଲା ପରେ ହାଫ ପ୍ୟାଣ୍ଟଟା ଆମର କପଡ଼ା ସର୍ଟେଜ ହେଲା, ସେଥିପାଇଁ କି ଆମର ତା ହାଫ ପ୍ୟାଣ୍ଟଟାକୁ ୟୁଜ୍ କଲୁ।
ଏ ସୂର୍ଯ୍ୟ ଗଲ।
ରଖ ସେଇଠି।
ଗୋଟେ ଆମର ଲିପି ଆଣିବ।
ପିଆଜ ହେଇଗଲାଣି।
ପିଆଜ ମ୍ୟାରିନେଟ୍ ହେଇଗଲାଣି। ଅବିକା ଆମର ମସଲା ପଡ଼ିଲା।
କ'ଣ ସେଇଟା? କ'ଣ ସେଇଟା?
ଅଦା ରସୁଣ ପେଷ୍ଟ।
ପେଷ୍ଟ। ଆଉ ତ କହୁଥିଲ ଘରୁ ଆଣିଥିଲ ମାନେ କ'ଣ ନାଲିଆ ପ୍ୟାକେଟ୍।
ଘରୁ ପାଇଲା ମାଗିନା ବାଡ଼।
ମାଗିନା ବାଡ଼େଇଲା।
ଘରେ ଗ୍ରାଇଣ୍ଡର ଖରାପ ହେଇଯାଇଛି।
ତୁ କ'ଣ ଜାଣିବୁ? ତୁ ଇଏ ତୁ ତ ବାହା ହେଇନୁ, ତୁ କ'ଣ ଜାଣିବୁ? ଆରେ ଦୀପୁ ତ ସ୍ତ୍ରୀ ତ ଜାଣିବ, ତୁ ତ ଗ୍ୟାସଟା ନିଏ, ତୁ କ'ଣ ହବ? ହଁ, ସାଦା। ଓ, ମଟନଟା ବୋଧେ ସାଦା ନା? ଏଇଟା କ'ଣଟା ପଇଲା? ରସୁଣ?
ସେଇ ପେଷ୍ଟ।
ସେଟା ଅଦା ପଇଲା, ରସୁଣ ପଇଲା ନା?
ଅଦା ରସୁଣ ପେଷ୍ଟ ମିଶିକି ଅଛି।
ମିଶିକି ଅଛି ନା? ଓହୋ, ମିଶିକି ଅଛି। ମାନେ ଲୋକମାନଙ୍କୁ ଗଭର୍ଣ୍ଣମେଣ୍ଟ କେତେ ସୁବିଧା କରିଦେଲା ନା, ମାନେ କମ୍ପାନୀ, ଗଭର୍ଣ୍ଣମେଣ୍ଟ କମ୍ପାନୀ।
କମ୍ପାନୀ ସୁବିଧା କଲେ ବୋଲି।
ଦେଖିଲ ସୂର୍ଯ୍ୟ କିଏ ଫୋନ।
ଏଠି ବର୍ଷା ପ୍ରବଳ ହେଲାଣି।
ଦଉନୁ।
ସୂର୍ଯ୍ୟ, କ'ଣ କହୁଛୁ କହ।
ବର୍ଷା ଆସିଲେ ଆମର ଗାଡ଼ିର ତମ୍ବୁ ଅଛି, ଗଛ ସହ ଲାଗିବ, ଆରାମସେ ଆମେ ପକେଇକିରି ଖିଆପିଆ କରିବୁ, ରୋଷେଇ କରିବୁ, କରିକିରି ଆମେ କପିଳାସ ଯାଇ ପହଞ୍ଚିବୁ।
ବାବାଙ୍କର ଡାକରା ଆଇଲା, ଯିବା ଆଉ।
ବାବାଙ୍କ ଡାକରାରେ ଆମେ ଆସିଛୁ, କିନ୍ତୁ ଆମେ ଗୋଟେ ଏନ୍ଜୟମେଣ୍ଟ କରିବା ପାଇଁ ଆମେ ଆସିଛୁ। ଗୋଟେ ତାଙ୍କ ଏରିଆର ଗୋଟେ ଭୋଜି ଫିଷ୍ଟି କରି ଆମେ ଯାଇ ପହଞ୍ଚିବୁ କପିଳାସ।
କାଇଁ, ଏଇ ଜଙ୍ଗଲ କେମିତି ଲାଗିଲା?
ଜଙ୍ଗଲଟା ବଢ଼ିଆ ଲାଗିଲା। ଆମ ଏରିଆରେ ନାହିଁ, ଆମେ ସେଥିପାଇଁ ଆମେ ଆସିଛୁ, ଗୋଟେ ଖୁସି ଲାଗିଲା, ସେଥିପାଇଁ ଫିଷ୍ଟ କରିକିରି ଆମେ କପିଳାସ ପାଖରେ ପହଞ୍ଚିବୁ।
ପହଞ୍ଚିବୁ। ଗାଇଜ, ଆମର ଅଲମୋଷ୍ଟ ଖାଇବା ସରି ହେଇଗଲାଣି। ଆଉ ମଟନଟା କେମିତି ହେଇଛି ସୂର୍ଯ୍ୟ କହିବ। ସୂର୍ଯ୍ୟ କହ।
ମଟନ ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଉ ଉପରୁ କହ।
ବଢ଼ିଆ ହେଇଛି ମଟନ।
ଭଲ ହେଇଛି।
ଦୀପୁ କହ।
ଖାଉନୁ କାଇଁ?
କାଇଁ ଖାଉନୁ?
ମୁଁ ଖାଇନି।
ଆମର ଆମ ସାଙ୍ଗରେ ଲାଷ୍ଟକୁ ଦେଖା ହେଲେ ଦି ଭାଇ ଆମର ସାଇ, ଆମର ସେଇ ସାଇର ପିଲାମାନେ। ଆଉ ସିଏ ବହୁତ ଖୁସି ଅଛନ୍ତି, ଆମେ ଆସିଛୁ ତାଙ୍କ ଏରିଆକୁ। ଆଉ ଭାଇ କୁହ କ'ଣ?
ଆପଣ ଆସନ୍ତୁ, ଏଇଠି ଭିଡ଼ିଓ ବନାନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଦେଖିବେ, ଯିବେ, ଏକ୍ସପ୍ଲୋର କରିକି ଯିବେ ଆରାମସେ।
ଭାଇ କୁହ, ତମେ କୁହ।
ମୋ ସାନ ତ ଯାହା କହିଲେ ସିଏ, ଆଉ କେନାଲ ଅଛି, ସବୁ ଅଛି, ପାହାଡ଼ ଅଛି, ସବୁ ଅଛି।
ଆପଣଙ୍କ ଯାହା ଡ୍ରିମ୍ ଅଛି, ଏଇଠି ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣ ଦେଖିବେ, ଏକ୍ସପ୍ଲୋର କରିକି ଯିବେ, କିଛି ଅସୁବିଧା ନାହିଁ।
ଆମେ ଆପଣଙ୍କୁ ଲାଷ୍ଟକୁ ସିଏ କହିଲେ ଘୋଷ୍ଟ ବ୍ଲଗ୍ କରିବା ପାଇଁ, ଘୋଷ୍ଟ ବ୍ଲଗ୍ ଆପଣ ଏଠି ବଢ଼ିଆ ବଢ଼ିଆ ଘୋଷ୍ଟ ବ୍ଲଗ୍ ହବ। ଆଉ ଭାଇଙ୍କ ସାଙ୍ଗରେ
ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର।
ରହିଲୁ।
ଓକେ।